Dear students, how are you?
I am fine. How are you, Didi?
I am also good. Thank you. Do you like to listen a song?
Yes, Didi.
Okay, very good. Then let us sing and enjoy.
Yes, Didi.
A B C, big and bold, capital letters, stories to be told. A B C, small and sweet, helping us write, can be beat.
ଗୀତଟି ଶୁଣିଲ?
ଆଜ୍ଞା ଦିଦି।
ଭଲ ଲାଗିଲା?
ଆଜ୍ଞା ଦିଦି।
ଠିକ ଅଛି। Now look at the picture. କଣ ଦେଖୁଛ ପିକ୍ଚରରେ?
ଗୋଟେ ଜଙ୍ଗଲ ଅଛି।
ଜଙ୍ଗଲ ଅଛି। ଜଙ୍ଗଲକୁ କିଏ କିଏ ସବୁ ଯାଇଛନ୍ତି ଦେଖିବା। ଦେଖିଲ, କହିଲ ଦେଖି, କିଏ କିଏ ଜଙ୍ଗଲକୁ ଯାଇଛନ୍ତି?
A B C D E F G.
ଠିକ ଅଛି। ତ ଏମାନେ କଣ ପାଇଁ ଜଙ୍ଗଲକୁ ଯାଇଥିବେ ବୋଲି ତମେ ଭାବୁଛ କି, ଜାଣିପାରୁଛ କି?
ନାଇଁ ଦିଦି।
ଆଚ୍ଛା, ସେମାନେ ଆକ୍ଚୁଆଲି ତାଙ୍କର ଭଉଣୀ ଭାଇ ଭଉଣୀ ମାନେ ହଜି ଯାଇଛନ୍ତି, ହେଲା। ତମର ଯେମିତି ଭାଇ ଭଉଣୀ ଅଛନ୍ତି, ତାଙ୍କର ମଧ୍ୟ ଭାଇ ଭଉଣୀ ମାନେ ଅଛନ୍ତି। ସେମାନେ ଜଙ୍ଗଲରେ ହଜି ଯାଇଛନ୍ତି। ତ ଏଇ ଯୋଉ ଅଛନ୍ତି A B C D E F G, ତାଙ୍କର ଭାଇ ଭଉଣୀମାନଙ୍କୁ ସେମାନେ ଖୋଜିବାକୁ ଯାଇଛନ୍ତି। ଠିକ ଅଛି। ତ ସେମାନେ ଜଙ୍ଗଲରେ ଖୋଜି ଖୋଜି ତାଙ୍କୁ ପାଇଛନ୍ତି, ହେଲା। ସେମାନେ ପାଇଛନ୍ତି, ତାହେଲେ ଦେଖିବା, ହେଲା। Let us introduce.
I am A. I am A.
I am B.
I am B. I am C.
I am C. I am D.
I am D.
I am E. I am E.
I am F.
I am F. I am G.
I am G. A G B ଯାହା ସେ ଜି ବି ସେଇଆ। ପୁଣି ଆମେ ଦେଖିଥିଲେ ସେ ଏ ଯାହା ଥିଲା, ଏ ବି ସେ ସେଇଆ ଥିଲା। ହେଲେ ୟାଙ୍କ ଭିତରେ ଫରକ କ'ଣ? ଇଏ ବି ତ ଏ, ସେ ବି ତ ଏ, ଇଏ ବି ତ ବି, ସେ ବି ତ ବି, ସେ ବି ସି, ଇଏ ବି ସି। ହେଲେ ୟା ଭିତରେ ଫରକ କ'ଣ ଦିଦି?
ଆଚ୍ଛା, ଜଣା ପଡୁନି ନାଇଁ କି? ସମସ୍ତେ ସମାନ ସମାନ କହୁଛନ୍ତି। ଇଏ ବି ଜି କହୁଛି, ସିଏ ବି ଜି କହୁଛି, ସିଏ ବି ଏ କହୁଛି, ସିଏ ମଧ୍ୟ ଏ କହୁଛି। ତାହେଲେ ଦେଖିବା ତାଙ୍କ ଭିତରେ କଣ ଫରକ ଅଛି। ଠିକ ଅଛି?
ଆଜ୍ଞା ଦିଦି।
ଦେଖ। This is capital A. Repeat with me.
This is capital A.
And this one small a.
Small A.
ତାପରେ ଦେଖିବା this one capital B. Repeat with me.
This one
capital B.
And this one small b.
Small b.
Very good. ତାପରେ ଦେଖିବା ନେକ୍ସଟ। ଇଏ ହଉଛି capital letter C. Repeat with me.
Capital C.
ଏଇଟା ହଉଛି small C.
Small C.
ବଢିଆ କହୁଛ। This one, capital letter D.
Capital D.
This small d.
Small d.
Very good. This one, capital letter E.
Capital E.
This is small e. ମୋ ସାଙ୍ଗରେ କୁହ, small e.
Small e.
This one, capital letter F.
Capital F.
And this one, small letter f.
Small f.
Very good. Now this one, capital letter G.
Capital G.
And this one, small letter g.
Small g.
ବହୁତ ବଢିଆ। ଦେଖିଲ ତ, କ୍ୟାପିଟାଲ ଲେଟରକୁ ଦେଖିଲ?
ଆଜ୍ଞା ଦିଦି।
ସ୍ମଲ ଲେଟରକୁ ଦେଖିଲ?
ଆଜ୍ଞା ଦିଦି।
ଏ ରୁ ଜି ପର୍ଯ୍ୟନ୍ତ ଦେଖିଲ?
ଆଜ୍ଞା ଦିଦି।
ସ୍ମଲ ଲେଟର ଏ ରୁ ଜି ପର୍ଯ୍ୟନ୍ତ ଦେଖିଲ?
ଆଜ୍ଞା ଦିଦି।
ବହୁତ ବଢିଆ। ତାହେଲେ ଆଜି ଆମେ କଣ ଶିଖିଲେ କହିଲ ଦେଖି? କଣ ଶିଖିଲ ତମମାନେ?
ଆମେ କ୍ୟାପିଟାଲ ଲେଟର ଆଉ ସ୍ମଲ ଲେଟର ଶିଖିଲୁ ଏ ଠାରୁ ଜି ପର୍ଯ୍ୟନ୍ତ।
ବହୁତ ବଢିଆ। କ୍ୟାପିଟାଲ ଲେଟର ଏ ଆଉ ସ୍ମଲ ଲେଟର ଏ କେମିତି ଲେଖାଯାଏ, ଏମିତି ଆରମ୍ଭ କରି ଜି ପର୍ଯ୍ୟନ୍ତ ତମେ ଶିଖିଲ, ନାଇଁ କି?
ଆଜ୍ଞା ଦିଦି।
ବହୁତ ବଢିଆ। ମନେ ରହିଲା ତ? ଚିହ୍ନିଲ ତ?
ଆଜ୍ଞା ଦିଦି।
ଠିକ ଅଛି। ତାପରେ ମୁଁ ଯାହା ପଚାରିବି କହିପାରିବ ତ? ଚିହ୍ନେଇ ପାରିବ ତ?
ଆଜ୍ଞା ଦିଦି।
ହଉ, ଦେଖିବା ତମେ ଚିହ୍ନେଇ ପାରୁଛ କି ନାହିଁ। ଠିକ ଅଛି। ବର୍ତ୍ତମାନ ତମେ କିଛି ପ୍ରଶ୍ନର ଉତ୍ତର ଦବ। ଠିକ ଅଛି?
ଆଜ୍ଞା ଦିଦି।
ପ୍ରଥମ ପ୍ରଶ୍ନ, ମ୍ୟାଚ୍ ଦ
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,